ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ମୋନିକା। ଆମ ରିପୋର୍ଟର ମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। କେଉଁ ଜିଲ୍ଲାରେ ଆମ ରିପୋର୍ଟର ଅଛନ୍ତି, ଆସନ୍ତୁ ନଜର ପକାଇବା।
ନାଇଁ।
ଶ୍ରଦ୍ଧାଳୁଙ୍କର ଦେଖିବାକୁ ମିଳିଥିଲା ଭିଡ଼। ତେବେ ହଜାର ହଜାର ଶ୍ରଦ୍ଧାଳୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମିଲଗେଟ୍ ଘାଟରେ ବୁଡ଼ ପକାଇଥିଲେ, ତା ସହିତ ଦୀପ ଜଳାଇଥିଲେ, ଭଗବାନଙ୍କୁ ପୂଜା କରିଥିଲେ, ପ୍ରାର୍ଥନା କରିଥିଲେ। ତେବେ ନିଶ୍ଚିତ ଭାବରେ ଏହା ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି ଜଳାଶୟରେ ବୁଡ଼ ପକାଇ ପାରୁନଥିଲେ, ଘରେ ରହିକି ସେମାନେ ଦୀପ ଜଳାଉଥିଲେ। ତେବେ ନିଶ୍ଚିତ ଭାବରେ ଏହା ଉତ୍କଳର ଏହି ଇତିହାସକୁ ମନେ ପକାଇ ଦିଏ, ଯେତେବେଳେ ବାଣିଜ୍ୟ କରିବା ପାଇଁ ଓଡ଼ିଶାର ବାଣିଜ୍ୟ ପୁଅମାନେ ଯାଉଥିଲେ ବାହାରକୁ ଏବଂ ଯେତେବେଳେ ଫେରୁଥିଲେ ତାଙ୍କୁ ଏମିତି ସ୍ୱାଗତ କରାଯାଉଥିଲା ଏବଂ ତାଙ୍କର ସେଇ ଇତିହାସକୁ ମନେ ପକାଇବା ପାଇଁ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଏ। ଏବଂ ଏଥିରେ କେବଳ ଓଡ଼ିଆ ଭାଷାଭାଷୀ ଲୋକମାନେ ନୁହନ୍ତି, ଅନେକ ଅଣ ଓଡ଼ିଆ ଭାଷାଭାଷୀ ଲୋକମାନେ ମଧ୍ୟ ଏହି ବୁଡ଼ ପକାଉଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାକୁ ମାନୁଛନ୍ତି। ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଖୁବ୍ ସୁନ୍ଦର ଭାବରେ କାର୍ତ୍ତିକ ପୂର୍ଣ୍ଣିମାର ଏହି ଦିନଟି ସରିଯାଇଛି। ତେବେ ଗାଁ ଗହଳିରେ ଏବଂ ଯଦି କହିବେ ତାହେଲେ ଅନେକ ଜଳାଶୟରେ ଏମିତି ବୁଡ଼ ପକାଇବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। କରୋନାର ଏହି କଟକଣା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୋଇଯାଇଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ଆଜି ବିଭିନ୍ନ ମନ୍ଦିର କୁହନ୍ତୁ କିମ୍ବା ଜଳାଶୟ କୁହନ୍ତୁ, ସବୁଠି ସାମାନ୍ୟ ଭାବରେ ଗହଳି ଦେଖିବାକୁ ମିଳିଥିଲା। ଯେହେତୁ କରୋନା କଟକଣା ରହିଛି, ଲୋକମାନେ ବେଶୀ ସଂଖ୍ୟାରେ ଯାଇନଥିଲେ। ତେବେ ବିଭିନ୍ନ ଜଳାଶୟ ଯେମିତି କାରୁ ବାକି କାର ନଦୀର କୂଳରେ ବ୍ୟାପକ ସଂଖ୍ୟାରେ ଲୋକଙ୍କୁ ଦେଖିବାକୁ ମିଳିଥିଲା। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ଲୋକମାନେ ସକାଳୁ ସକାଳୁ ଯାଇକି ଆଜି ଡଙ୍ଗା ବସେଇଛନ୍ତି କାର ନଦୀରେ ଏବଂ ବିଭିନ୍ନ ମନ୍ଦିର ଯେଉଁ କହିବେ, ମନ୍ଦିର ଗୁଡ଼ିକ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ବିଭିନ୍ନ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଧାର୍ମିକ ବାତାବରଣ ସୃଷ୍ଟି ହେବା ସହଯୋଗ କରିଛି। ଏବଂ ଯାହା ଦେଖିବାକୁ ମିଳିଛି, ସାରା ବଡ଼ବିଲ ଅଞ୍ଚଳରେ ଲୋକେ ଆଜି ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି ଏବଂ ଏହି ପର୍ବକୁ ବେଶ ଶାନ୍ତି ଶୃଙ୍ଖଳା ସହିତ ବେଶ ଧୁମଧାମରେ ପାଳନ କରୁଛନ୍ତି।
କରୋନା କଟକଣା ଭିତରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଞ୍ଚକ ବ୍ରତ ପାଳନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖଣ୍ଡଳମଣି ପୀଠରେ ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ତେବେ ଏ ପଞ୍ଚକରେ ଯାହା ବାବା ଆଖଣ୍ଡଳମଣିଙ୍କ ରୀତିନୀତି ରହିଛି, ସେଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ କରାଯାଇଛି। ଅନ୍ୟପଟରେ ପୀଠରେ ଯେହେତୁ 144 ଧାରା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ବାବା ଆଖଣ୍ଡଳମଣି ଆଜି ହରଗୌରୀ ବେଶରେ ସଜ୍ଜିତ କରାଯାଇଛି ବାବାଙ୍କୁ। ତେବେ କେବଳ ସେବାୟତଙ୍କୁ ଛାଡ଼ିଲା ପରେ ଆଉ କୌଣସି ଲୋକ ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଛି। ଅନ୍ୟପଟରେ ଯଦି କହିବା, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାହେବା ସହିତ ଆଖଣ୍ଡଳମଣି ପୀଠକୁ ଲାଗି ରହିଥିବା ପବିତ୍ର ବୈତରଣୀ ନଦୀରେ ମଧ୍ୟ 144 ଧାରା ଜାରି କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ମୋଟାମୋଟି ଆକାରରେ କହିବା ପାଇଁ ଗଲେ, ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠରେ ଏହି 144 ଧାରା ଜାରି କରାଯିବା ପରେ ଅତି ଶାନ୍ତି ଶୃଙ୍ଖଳାରେ କାର୍ତ୍ତିକ ପୂର୍ଣ୍ଣିମା ତଥା ଏ ବୋଇତ ବନ୍ଦାଣ ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଛି।
ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବନ୍ଦରର କର୍ମଚାରୀମାନେ ସାଧବ ବେଶ ହୋଇଥିବା ବେଳେ ସ୍କୁଲର ଛାତ୍ରୀମାନେ ସାଧବାଣୀ ବେଶରେ ସାମିଲ ହୋଇଥିଲେ। ପାରାଦୀପ ବନ୍ଦରର ଅଧ୍ୟକ୍ଷ ସୁସଜ୍ଜିତ ବୋଟକୁ ମେଲାଣି ଦେଇଥିବା ବେଳେ ପାରାଦୀପ ବନ୍ଦରକୁ ପଣ୍ୟ କାରବାର କ୍ଷେତ୍ରରେ 1 ନମ୍ବର ବନ୍ଦର କରିବ ବୋଲି ବନ୍ଦର ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଗ୍ରାମାଞ୍ଚଳର ଏକ ଭାଇଚାରାର ପର୍ବ ଅଟେ। ଯେହେତୁ ବର୍ଷ ସାରା ଯେଉଁ ବିବାଦ ରହିଥାଏ, ସାହି ସାହି ବା ଗାଁ ଗାଁ ମଧ୍ୟରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭାଇଚାରା ସୃଷ୍ଟି ହୋଇଥାଏ। ମାସ ତମାମ ଏହି କାର୍ତ୍ତିକ ମାସରେ ହରେ କୃଷ୍ଣ ହରେ ରାମ ଗୀତ ବା କୀର୍ତ୍ତନ କରି ଯେଉଁ ଗ୍ରାମାଞ୍ଚଳର ଯେଉଁ କମିଟି ଘରେ ରହିଛି ବା ଯେଉଁ ଆଖଡ଼ା ଘର ରହିଛି, ସେଇ ଆଖଡ଼ା ଘରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ପଞ୍ଚୁକ 5 ଦିନର ଶେଷ ଦିନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଗାଁରୁ ଅନ୍ୟ ଏକ ଗାଁକୁ ନଦିଆ କୀର୍ତ୍ତନ ମାଧ୍ୟମରେ ଗ୍ରାମାଞ୍ଚଳରେ ଭ୍ରମଣ କରିଥାନ୍ତି ଏବଂ ଯେଉଁ ବିବାଦ ମଧ୍ୟ ରହିଥାଏ ଏହି ଗ୍ରାମାଞ୍ଚଳରେ, ଯେଉଁ ସାହିକୁ ସାହି ରହି ଯେଉଁ ବର୍ଷ ତମାମ ଭିତରେ ଯେଉଁ ବିବାଦ ରହିଥାଏ, ଏହି ବିବାଦ କିନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାଧାନ ହୋଇଥାଏ। ତେଣୁ ଏଇ ଯେଉଁ ପର୍ବଟାକୁ ଗ୍ରାମାଞ୍ଚଳରେ ବଡ଼ ଧୁମଧାମରେ ପାଳନ ହୋଇଥାଏ। ଯଦି କହିବା ଏହି ପର୍ବଟି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ ନଦିଆ କୀର୍ତ୍ତନଟି ଗଞ୍ଜାମ ଅଞ୍ଚଳରୁ ଆସିଥିବା ବେଳେ ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏହି ପର୍ବଟାକୁ ବଡ଼ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ମାଓ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ରାଜ୍ୟ ବିଭିନ୍ନ ପଦକ୍ଷେପ କରୁଛନ୍ତି। ତେବେ ଏବେ ଏନ୍ଆଇଏ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ କାଲି ମାଲକାନଗିରି ଜିଲ୍ଲା ସହ ସୀମାନ୍ତ ଛତିଶଗଡ଼ ରାଜ୍ୟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟର ବିଭିନ୍ନ ପୂର୍ବତନ ମାଓବାଦୀଙ୍କ ସହ ଅନେକ ମାଓ ସମର୍ଥକଙ୍କ ଉପରେ ଚଢ଼ାଉ କରିଛି ଏନ୍ଆଇଏ। ତେବେ କିଭଳି ଭାବେ ମାଓବାଦୀଙ୍କ ସମର୍ଥକ ଓ ମାଓବାଦୀକୁ କବ୍ଜାକୁ ଦବଦବା ରହିଛି ତାଙ୍କୁ କମାଇବା ପାଇଁ ଏନ୍ଆଇଏ ବିଭିନ୍ନ ପ୍ରକାର ପଦକ୍ଷେପ କରୁଛି। ତେବେ ବିଭିନ୍ନ ପ୍ରକାର ମାଓବାଦୀମାନେ ବିଭିନ୍ନ ପ୍ରକାର ସେମାନେ ହିଂସାକାଣ୍ଡ ଘଟାଉଛନ୍ତି। ତେବେ ମାଓବାଦୀମାନଙ୍କୁ କିଭଳି ଭାବେ ଦମନ କରାଯାଇପାରିବ ଓ ମାଓବାଦୀମାନେ କିଭଳି ସୁରକ୍ଷା କର୍ମୀମାନଙ୍କ ଉପରେ ଆକ୍ରମଣ ନ କରିପାରିବେ ବା ପଦକ୍ଷେପ ନେଉଛି ଏନ୍ଆଇଏ। ତେବେ ବିଭିନ୍ନ ପ୍ରକାର ଗାଁରେ ଥିବା ବିଭିନ୍ନ ପ୍ରକାର ମାଓ ସମର୍ଥକଙ୍କ ସହ ବିଭିନ୍ନ ପ୍ରକାର ଗ୍ରାମରେ ଯାଇ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି। ତେବେ କାଲି ଆନ୍ଧ୍ର ତେଲେଙ୍ଗାନାର 14 ଗୋଟି ଜିଲ୍ଲାର 7ଟି ଘରେ ଚଢ଼ାଉ କରିଛି ଏନ୍ଆଇଏ। ଏଥିମଧ୍ୟରୁ ସେ ସେଥିମଧ୍ୟରୁ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ଉଦ୍ଧାର କରୁଥିବା ଜଣାପଡ଼ିଛି। ତେବେ କିଭଳି ଭାବେ ସୁରକ୍ଷା କର୍ମୀଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନେ କିଭଳି ଭାବେ ମାଓବାଦୀମାନଙ୍କ ଯେଉଁ ରହିଛି ତାଙ୍କ ସମର୍ଥକଙ୍କ ଦ୍ୱାରା କିଛି ହୋଇପାରିବନି, ସେଥି ନିମନ୍ତେ ଏନ୍ଆଇଏ ବିଭିନ୍ନ ପଦକ୍ଷେପ ଜାରି ରଖିଛି।
ପୌରାଞ୍ଚଳମାନଙ୍କର ଉନ୍ନତିକରଣ କରିବା ପାଇଁ ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ପୌରାଞ୍ଚଳକୁ ଏହି ଯୋଜନାରେ ସାମିଲ କରି 3 କୋଟି 60 ଲକ୍ଷ ଟଙ୍କା ଆସିଛି, ଯାହାକୁ ନେଇ ଆନନ୍ଦପୁର ବିଧାୟକ ଏକ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି ଏବଂ ଆନନ୍ଦପୁର ବିଧାୟକ ସମେତ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରିଛନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ପୌରାଞ୍ଚଳର ଚିତ୍ର ବଦଳି ପାରୁଛି। ଏଥିସହ ଯଥାଶୀଘ୍ର ପୌର ଅଧିକାରୀ ଏହି ଟଙ୍କାକୁ ବିନିଯୋଗ କରି ଆନନ୍ଦପୁର ପୌରାଞ୍ଚଳକୁ ସୁନ୍ଦର ସରସ କରିବା ପାଇଁ ବିଧାୟକ ନିବେଦନ କରିଛନ୍ତି।
ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ନେଇ ଟାଟା କମ୍ପାନୀକୁ ଆଉ ଏକ ଝଟକା। ଆଜି ସମୁଦ୍ର ପଥ ଦେଇ ବାଲିଆପାଳ ବ୍ଲକର ଚୌମୁଖ ଅଞ୍ଚଳରେ ସର୍ଭେ କରୁଥିବା ଏକ ସର୍ଭେ ଟିମ୍କୁ ସ୍ଥାନୀୟ ଅଧିବାସୀମାନେ ଅଟକ ରଖିଛନ୍ତି ଏବଂ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ଏବଂ ଥାନା ଅଧିକାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି ସତ, କିନ୍ତୁ ବନ୍ଦର ନିର୍ମାଣକୁ ନେଇ ଯେଉଁ ଆଶା ରହିଥିଲା ସେ ଆଶା ଏବେ ଧୀରେ ଧୀରେ ମଉଳିବାକୁ ବସିଛି। କାରଣ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଦୀର୍ଘ ଦିନ ଧରି ବନ୍ଦର ଏବଂ ପେଟ୍ରୋକେମିକାଲ ନିର୍ମାଣକୁ ବିରୋଧ କରି ଆସୁଛନ୍ତି। ବାଲିଆପାଳ ଭଳି ଦୋଫସଲି ଉର୍ବର ଜମିରେ ବିଧ୍ୱଂସକାରୀ ପେଟ୍ରୋକେମିକାଲ ଏବଂ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ବହୁ ବିସ୍ଥାପନ ହେବ ଏବଂ ଏଥିପାଇଁ ପାଖାପାଖି 60,000 ଲୋକ ବିସ୍ଥାପିତ ହେବେ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି ସବୁବେଳେ ତାର ଅଭିଯୋଗ ଜାରି ରଖିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳ ଏବେ ଚାପା ଗୁଞ୍ଜରଣ ସୃଷ୍ଟି ଯେ ବନ୍ଦର ନିର୍ମାଣ ହେବ କି ନାହିଁ ଏବଂ ଏ ନେଇ କୌଣସି ପ୍ରକାର ସରକାରୀ ଭାବରେ କୌଣସି ଖବର ଏବେ ପ୍ରସାରିତ ହେଉନାହିଁ।
ଭଦ୍ରକ ବ୍ଲକ ଦଇସିଂ ପଞ୍ଚାୟତର ଧନେଶ୍ୱର ଭଞ୍ଜଙ୍କ ଝିଅ ତପସ୍ୱିନୀ ଭଞ୍ଜ। ଧନେଶ୍ୱର ଜଣେ ଗରିବ ବାପା ହେଇଥିଲେ ମଧ୍ୟ ଝିଅଟି ଜଣେ ମେଧାବୀ ଛାତ୍ରୀ, ହେଲେ ସେ ଭିନ୍ନକ୍ଷମ। ଛୁଆଟି ବେଳୁ ସେ ପୋଲିଓ ରୋଗରେ ଆକ୍ରାନ୍ତ। ଏହି ପୋଲିଓ ରୋଗ ପାଇଁ ତାକୁ ଭଲ କରିବାକୁ ବିଭିନ୍ନ ଡକ୍ଟରଙ୍କ ସହ ପରାମର୍ଶ ପରେ ମଧ୍ୟ ସେ ଯାଏଁ ଭଲ ହୋଇପାରୁନାହାନ୍ତି। ତେବେ ଯେହେତୁ ଜଣେ ମେଧାବୀ ଛାତ୍ରୀ, ବାପା ତାକୁ ସ୍କୁଲ ଶେଷ ପର୍ଯ୍ୟନ୍ତ ସାଇକେଲରେ ନେବା ଆଣିବା କରୁଥିଲେ। ଏବେ ତପସ୍ୱିନୀ କଲେଜରେ ପାଠ ପଢ଼ୁଛନ୍ତି। ତାଙ୍କ ଯିବା ଆସିବା ପାଇଁ ନିହାତି ଗୋଟେ ଗାଡ଼ିଟିଏ ଦରକାର ଏବଂ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲଟିଏ ଦରକାର। ତେବେ ପାଖ ପଡ଼ୋଶୀଙ୍କ ଅନୁଦାନରେ ସେ ପାଠ ପଢ଼ୁଛନ୍ତି, ବହିଟିଏ କିଣୁଛନ୍ତି, ପରିବାର ସାମାନ୍ୟ ପ୍ରତିପୋଷଣ ହେଉଛି। ହେଲେ ଏସବୁର ଆବଶ୍ୟକତା ପୂରଣ ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ସରକାରଙ୍କର ତାପରେ ଦୃଷ୍ଟି ପଡ଼ିବାର ଆବଶ୍ୟକତା ଅଛି। ସେଥିପାଇଁ ପାଖ ପଡ଼ୋଶୀଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ସେଇଭଳି ମେଧାବୀ ଛାତ୍ରୀଙ୍କୁ ଅର୍ଥ କିମ୍ବା କୌଣସି ଅନୁକମ୍ପା ଦେବାକୁ ଦାବି କରିଛନ୍ତି।
ସମୟ ସରିଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।